ଦର୍ଶକ ବନ୍ଧୁ, 30 ବର୍ଷ ହେବା ପୂର୍ବରୁ ହିଁ ଏହି ଚାରୋଟି ରାଶିର ବ୍ୟକ୍ତି ଧନୀ ଶ୍ରେଣୀର ହୋଇଥାନ୍ତି। ଧନୀ କେହି ମଧ୍ୟ ହୋଇପାରନ୍ତି, ମାତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନୀ ହେବା ସମ୍ଭବ ହୋଇନଥାଏ। ବହୁତ ଲୋକ ଜନ୍ମରୁ ହିଁ ଏହିପରି ଭାଗ୍ୟର ଅଧିକାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହିତ ମଧ୍ୟ ଜଡ଼ିତ ହୋଇ ରହିଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ହେଲେ କିଛି ରାଶିମାନେ ଏମିତି ରହିଛନ୍ତି, ଯେଉଁମାନେ 30 ବର୍ଷ ହେବା ପୂର୍ବରୁ ହିଁ ଧନୀ ହୋଇଯାଆନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟଧିକ ଉର୍ଜାବାନ ଏବଂ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ଏମାନେ ଅତି ସହଜରେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। କନ୍ୟା ରାଶି। ଏହି ବ୍ୟକ୍ତିଙ୍କଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କଠାରେ ବହୁତ ଏପରି ମାନସିକ କ୍ଷମତା ରହିଥାଏ, ଯାହା ଏମାନଙ୍କୁ ବହୁତ ପ୍ରଭାବଶାଳୀ ବନାଇଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଅଲଗା ଦୃଷ୍ଟି ରହିଥାଏ। ଏମାନେ ଖୁବ୍ କମ୍ ସମୟରୁ ହିଁ ଧନ ଅର୍ଜନ କରି ଧନୀ ଶ୍ରେଣୀର ହୋଇପାରନ୍ତି। ଏମାନେ ନିଜ ଭୁଲରୁ ବହୁତ କିଛି ଶିଖିଥାନ୍ତି। ଏମାନେ ସାଧାରଣତଃ କୌଣସି ପରିସ୍ଥିତିରେ ହାର ମାନନ୍ତି ନାହିଁ। ବିଛା ରାଶି। ଏହି ରାଶିର ବ୍ୟକ୍ତି ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାହାକୁ ପୂରଣ କରିବା ନିମନ୍ତେ ପ୍ରୟାସ କରିଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଜଣାଥାଏ। ଏମାନେ ନିଜର ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ବହୁତ ଧନ ଅର୍ଜନ କରିଥାନ୍ତି। ମାତ୍ର କୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଏମାନେ ବହୁତ ଚିନ୍ତା ଓ ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ ଯେ ପରିଶ୍ରମ ତଥା ଧୈର୍ଯ୍ୟ ଦ୍ୱାରା କିଛି ମଧ୍ୟ କରାଯାଇପାରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ବହୁତ ସଚୋଟ ତଥା କାର୍ଯ୍ୟ କୌଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦିଆ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ବି ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ଯାଇଥାନ୍ତି। ଏମାନେ କୌଣସି ଛୋଟ କଥାରେ ଚିନ୍ତିତ ହୋଇ ନିଜର ସମୟ ବ୍ୟର୍ଥ କରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।